ସେପ୍ଟେମ୍ବର 15 ତାରିଖରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ। ମ୍ୟାନେଜିଂ କମିଟି ଗଠନ ସରିବା ପରେ ପ୍ରଥମ ମିଟିଂରେ ହୁଣ୍ଡି ସିଫ୍ଟ, ତାପରେ ଧାଡ଼ି ଦର୍ଶନ ଆରମ୍ଭ ହେବା ନେଇ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ସୁରୁଖୁରୁରେ ଦର୍ଶନ କରିବେ ଭକ୍ତ, ଭିଡ଼ ନିୟନ୍ତ୍ରଣ ଉପରେ ଗୁରୁତ୍ୱ। ବଲାଙ୍ଗୀର ମାୟାବର ଗାଁରେ ଅଭାବନୀୟ ଘଟଣା। ନାବାଳିକାର ତଣ୍ଟି କାଟିବା ପରେ ନିଜ ବିଷ ପିଇଦେଲେ ଫେରାର ହୋଇଥିବା ଯୁବକ। ପାଟଣାଗଡ଼ ହସ୍ପିଟାଲରେ ଭର୍ତ୍ତି ନାବାଳିକା ଜଣକ ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର। ଛାନଭିନ୍ ଚଳାଇଛି ପୋଲିସ। କେନ୍ଦୁଝରରେ ବଲାଣି ଥାନା ଟାଉନସିପ୍ ଅଞ୍ଚଳରେ ହିଟ୍ ଆଣ୍ଡ ରନ୍। ଦୁଇ ଛାତ୍ରଙ୍କ ଉପରେ ଗାଡ଼ି ଚଢ଼ାଇ ବୋଲେରୋ ଚମ୍ପଟ। ଭୟଙ୍କର ଦୁର୍ଘଟଣା ସମୟର ଦୃଶ୍ୟ ସିସିଟିଭିରେ କଏଦ। ଗୁରୁତର ଅବସ୍ଥାରେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ। ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ। ବୁଲା କୁକୁର ପ୍ରସଙ୍ଗ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ବନ୍ଧ୍ୟାକରଣ ପରେ ବୁଲା କୁକୁରଙ୍କୁ ଛଡ଼ାଯିବା ପାଇଁ ନିର୍ଦ୍ଦେଶ। ସର୍ବସାଧାରଣ ସ୍ଥାନରେ ଖାଦ୍ୟ ଦେବା ଉପରେ ରୋକ। ହିଂସାତ୍ମକ କୁକୁରଙ୍କୁ ସେଲ୍ଟରରେ ରଖାଯିବାକୁ କହିଲେ କୋର୍ଟ। ସାରା ଦେଶରେ ନିୟମ ଲାଗୁ, ସବୁ ରାଜ୍ୟ ସରକାରଙ୍କୁ ନୋଟିସ୍। ବିହାରରେ ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଭେଟି। ଗୟାଠାରେ 13,000 କୋଟି ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ। ବୁଦ୍ଧିଷ୍ଟ ସର୍କିଟ ଟ୍ରେନ୍ର ଶୁଭାରମ୍ଭ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ। ପୁଣି ଜଣେ ବ୍ୟକ୍ତି ଶ୍ରୀମନ୍ଦିର ଭିତରକୁ ପଶିବା ପାଇଁ ଉଦ୍ୟମ କରୁଥିଲେ। ପଶ୍ଚିମଦ୍ୱାର ସମ୍ମୁଖରେ ଥିବା ନୃସିଂହ ମନ୍ଦିର ଉପର ଦେଇ ଚଢୁଥିଲେ ଉତ୍ତରପ୍ରଦେଶର ଆଜମଗଡ଼ର ଭକ୍ତ। ଶ୍ରୀମନ୍ଦିର ଥାନାରେ ତାଙ୍କୁ ଅଟକ। କଟକ ସିଡିଏମ୍ଓଙ୍କ କାର୍ଯ୍ୟାଳୟର ସିନିୟର ଆସିଷ୍ଟାଣ୍ଟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ସ୍କାନରରେ senior assistant Kishore Kumar Sahani. Farm house, ଘର, ଅଫିସ ସମେତ 5ଟି ସ୍ଥାନରେ ରେଡ୍। 1 କୋଟି 24 ଲକ୍ଷ ଟଙ୍କାର ହେରଫେର ମାମଲାରେ ତନାଘନା।